ଆଜିର ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଜାନୁଆରୀ ମାସ ଆପଣଙ୍କ ପାଇଁ କେମିତି ରହିବ, ଜାନୁଆରୀରେ କର୍କଟ ରାଶି କେମିତିକି ଆପଣଙ୍କର ସମୟ ରହିବ ବା ଜାନୁଆରୀ ମାସ ଆପଣଙ୍କୁ ନେଇକି କେମିତି ରହୁଛି ଦେଖିବା। ତା ଆଗରୁ ଯଦି ଆପଣମାନେ ପ୍ରଥମ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିବା, ଟେରୋରୁ ଆମେ ଏନର୍ଜି ନେବା ପାଇଁ ଚେଷ୍ଟା କରିବା। କର୍କଟ ରାଶି ଆପଣଙ୍କ ପାଇଁ କେମିତି ରହିବ ଜାନୁଆରୀ? କର୍କଟ ରାଶି ଆପଣଙ୍କ ପାଇଁ ଜାନୁଆରୀ ମାସ କେମିତି ରହିବ? କର୍କଟ ରାଶି ପାଇଁ କେମିତି ରହିବ ମୋତେ କୁହନ୍ତୁ ଯେ କର୍କଟ ରାଶି। Two of Pentacles, Two of Cups, ନୂଆ ଷ୍ଟାର୍ଟିଂକୁ ଦେଖାଉଛି, ନୂଆ ଲାଇଫ୍ରେ କିଏ ଆସିବାକୁ ବି ଦେଖାଉଛି। Four of Cups, Four of କପ୍ସର B energy ଆସୁଛି। ନାଇଟ୍ ଅଫ୍ ୱାନ୍ସ, ସ୍ଥିରତା, ଷ୍ଟେବିଲିଟି ଲାଇଫ୍ରେ ଆପଣଙ୍କର ଆସୁଛି। ଦ ୱାର୍ଲଡର ଏନର୍ଜି ବି ଆସୁଛି। Okay, Three of Pentacles energy ଆସୁଛି। ମୋତେ ଲାଗୁଛି ଆପଣ ଟିମ୍ ୱାର୍କ ବି କରିପାରନ୍ତି, କୌଣସି କାମକୁ ନେଇକି ଆପଣ ଟିମ୍ ୱାର୍କ କରିପାରନ୍ତି। ଆପଣଙ୍କ ପାର୍ଟନରଙ୍କ ସହିତ କେଠି ନା କେଠି ଆପଣଙ୍କର ଜାନୁଆରୀ ମାସରେ ବେଟର ସମ୍ପର୍କ ରହୁଛି, ମଧୁର ଘନିଷ୍ଠ ସମ୍ପର୍କ ରହୁଛି। ଫୋର୍ ଅଫ୍ କପ୍ସ, କଥାକୁ ନେଇକି ଚିନ୍ତା, ଇମୋସନାଲ୍ ହେବା, କିଛି କଥାକୁ ନେଇକି ଚିନ୍ତା କରିବା। ଆପଣମାନେ କିଛି କଥାକୁ ନେଇକି ଚିନ୍ତା କରିପାରନ୍ତି, ଇମୋସନାଲ୍ ହେଇପାରନ୍ତି ବହୁତ। ନାଇଟ୍ ଅଫ୍ ୱାନ୍ସର ବି କାର୍ଡ଼ ଦେଖାଯାଉଛି। କେଠି ନା କେଠି ସ୍ଥିରତା ଆପଣଙ୍କ ଜୀବନରେ ଆସିବାର ଦେଖାଯାଉଛି। ବୁଲିବାକୁ ଯାଉଛନ୍ତି ବି କୁଆଡ଼େ ବୋଧେ ବୁଲିବାକୁ ଯାଉଛନ୍ତି। ଟିମ୍ ୱାର୍କ, ଟିମ୍କୁ ନେଇକି କାମ କରୁଛନ୍ତି ଆପଣ, ଆପଣଙ୍କ ଟିମ୍କୁ ନେଇକି ସେଠି କାମ କରିବା ପାଇଁ କେଠି ନା କେଠି ଚେଷ୍ଟା କରୁଛନ୍ତି। ଦେଖିବା ଆପଣଙ୍କର କ୍ୟାରିୟରକୁ ନେଇକି କେମିତି କାର୍ଡ଼ ସବୁ ଆସୁଛି। ଯଦି ଆମେ ଦେଖିବା ଆପଣଙ୍କ କ୍ୟାରିୟରକୁ ନେଇକି କ'ଣ କାର୍ଡ଼ ଆସୁଛି ଦେଖିବା। ଯଦି ଆପଣମାନଙ୍କ କ୍ୟାରିୟରକୁ ନେଇକି ଆମେ ଦେଖିବା ଦର୍ଶକ ବନ୍ଧୁ, କ୍ୟାରିୟରକୁ ନେଇକି କ'ଣ କାର୍ଡ଼ ଆସୁଛି, କ୍ୟାରିୟର ଆପଣଙ୍କର କେମିତି ରହିବ ଯଦି ଦେଖିବା, କ୍ୟାରିୟରକୁ ନେଇକି ଯଦି ଦେଖିବା, କ୍ୟାରିୟରକୁ ନେଇକି ଆପଣଙ୍କୁ ମୋତେ ଲାଗୁଛି ଆପଣ ଆପଣଙ୍କ କ୍ୟାରିୟର ଉପରେ ବହୁତ ଫୋକସିଂ ରହିବେ। ଆଉ ବାହାରର ବହୁତ ଫାଲତୁ କଥା ଛାଡ଼ିକି ବା କୌଣସି କଥାକୁ ଆପଣ ଛାଡ଼ିକି ଆପଣ କେଠି ନା କେଠି ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ହି ସିରିୟସ୍ ରହୁଛନ୍ତି। ଆପଣ ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ସିରିୟସ୍ ରହୁଛନ୍ତି। ସେକେଣ୍ଡ ଦେଖିବା ଆପଣଙ୍କର ହେଲ୍ଥ କେମିତି ରହିବ। ଯଦି ଆମେ ସ୍ୱାସ୍ଥ୍ୟ ଦେଖିବା ଜାନୁଆରୀ ମାସ ଆପଣଙ୍କର ହେଲ୍ଥ ଉପରେ ଟିକେ ଆପଣ ଧ୍ୟାନ ଦେବେ ଯଦି ଆପଣଙ୍କୁ ବହୁତ ଭଲ ହେବ, କାହିଁକିନା ଚନ୍ଦ୍ରମା ହେଉଛନ୍ତି ଆପଣଙ୍କ ସ୍ୱାମୀ ଆଉ ସୂର୍ଯ୍ୟଙ୍କ ବର୍ଷ ରହୁଛି। ହେଲ୍ଥ ଆପଣଙ୍କୁ ଟିକେ ଡାଉନ୍ ଡାଉନ୍ ଜଣାପଡ଼ିପାରେ। ହେଲ୍ଥ ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଆମେ ଯଦି ଦେଖିବା, ସେକେଣ୍ଡ ଆପଣଙ୍କ ପାଇଁ ଦେଖିବା ଆପଣଙ୍କର ପାଠପଢ଼ା ନେଇକି, ଏଜୁକେସନ୍ ନେଇକି ଆପଣଙ୍କ ପାଇଁ କେମିତି ରହିବ। ଏଜୁକେସନ୍ ଉପରେ ବି ଆପଣ ଧ୍ୟାନ ଦିଅନ୍ତୁ। ଦ ମୁନ୍ର ଏନର୍ଜି ଆସୁଛି। ପଢ଼ା ଉପରେ ଫୋକସ୍ ହଟିପାରେ, ମନ ନ ଲାଗିପାରେ, ଆପଣଙ୍କୁ ଇଚ୍ଛା ହେଇ ନପାରେ ପାଠ ପଢ଼ିବା ପାଇଁ। ତ ଆପଣଙ୍କ ଏଠି ପଢ଼ା ଉପରେ ଟିକେ ଫୋକସ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଟେରର ଏନର୍ଜି ଆଉ କ'ଣ କହୁଛି ଆପଣଙ୍କ ପାଇଁ ଦେଖିବା। ଲଭ୍ ଲାଇଫ୍ ଆପଣଙ୍କର କେମିତି ରହିବ, ଆପଣଙ୍କ ପ୍ରେମ ଜୀବନ। ପ୍ରେମ ଜୀବନ ଆପଣ ଇଗ୍ନୋର କରୁଛନ୍ତି, ଆପଣଙ୍କ ପାର୍ଟନରର କିଛି କଥାକୁ ଇଗ୍ନୋର କରୁଛନ୍ତି ବା ଆପଣ କୌଣସି ଇଗ୍ନୋର ଏନର୍ଜିରେ ଦେଖାଯାଉଛନ୍ତି। ତ ଆପଣ ମାନନ୍ତୁ, ଆପଣ ଇଗ୍ନୋର କରନ୍ତୁ। ଆପଣଙ୍କୁ ଆପଣଙ୍କର ପାର୍ଟନରଙ୍କ ତରଫରୁ ନା କେଠି ନା କେଠି ଯଦି ମିଳୁଛି, ଆପଣଙ୍କୁ ଅଫର୍ ମିଳୁଛି, ତ ଆପଣ କେଠି ନା କେଠି ତାକୁ ଆଭଏଡ଼ କରୁଛନ୍ତି, ତ ଏଇଟା ଠିକ୍ ନୁହେଁ। ମ୍ୟାରେଜ୍ ଲାଇଫ୍ କଥା ଦେଖିବା ଆମେ, ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ କେମିତି ରହିବ? ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ କେମିତି ରହିବ? ଯଦି ଆପଣ ମ୍ୟାରେଜ୍ ପର୍ସନ୍, ତ ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ଜାନୁଆରୀ ମାସ କର୍କଟ ରାଶି ମ୍ୟାରେଜ୍ ଲାଇଫ୍ କେଠି ନା କେଠି ବହୁତ ଶାନଦାର ଅଛି। ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ ଅଛି। ସେକେଣ୍ଡ ଯଦି ଆମେ ଦେଖିବା ଆପଣଙ୍କ ପାଇଁ ଆପଣଙ୍କର କ୍ୟାରିୟର ଆଉ ବିଜନେସ୍ କେମିତି ରହିବ, ବିଜନେସ୍ ଆପଣଙ୍କ ପାଇଁ କେମିତି ରହିବ? ବହୁତ ବଢ଼ିଆ ବିଜନେସ୍ ରହିବ। ଯଦି ଆପଣ ବିଜନେସ୍ରେ ନୂଆ ଷ୍ଟାର୍ଟିଂ କରୁଛନ୍ତି, ବିଜନେସ୍ରେ ଆପଣ ଯଦି ଇନଭେଷ୍ଟମେଣ୍ଟ ବି ଆପଣଙ୍କର ବିଜନେସ୍ରେ ବହୁତ ହି ବଢ଼ିଆ ବିଜନେସ୍ ଆପଣଙ୍କର ରହୁଛି। ଜାନୁଆରୀ ମାସ ଆପଣ ବିଜନେସ୍ରେ ଇନଭେଷ୍ଟ କରନ୍ତୁ, ନୂଆ ଷ୍ଟାର୍ଟିଂ କରନ୍ତୁ, ବିଜନେସ୍କୁ ନେଇକି କିଛି ଆପଣ ନୂଆ ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆପଣଙ୍କ ପାଇଁ। ଦେଖିବା ଆପଣଙ୍କ ପାଇଁ ଏଞ୍ଜେଲର ଗାଇଡେନ୍ସ କ'ଣ ରହୁଛି। ଏଞ୍ଜେଲର ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ରହୁଛି? ଏଞ୍ଜେଲ କ'ଣ କହିବାକୁ ଆପଣଙ୍କୁ ଚାହୁଁଛନ୍ତି? ଏଞ୍ଜେଲ କ'ଣ କହିବାକୁ ଆପଣଙ୍କୁ ଚାହୁଁଛନ୍ତି? ଏଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଯଦି ଦେଖିବା ଆମେ ଏଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଅଥେଣ୍ଟିକ୍ କନେକ୍ସନ୍ ଆପଣ କୁହାଯାଉଛି, ମାନେ ଏଠି ଆପଣ ଆପଣଙ୍କ ରିଲେସନସିପ୍ରେ, ଆପଣ ଆପଣଙ୍କ ପ୍ରେମ ଜୀବନରେ, ଆପଣ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଅଥେଣ୍ଟିକ୍ କନେକ୍ସନ୍ କରନ୍ତୁ ଆପଣଙ୍କ ପାର୍ଟନରଙ୍କ ସହିତ ନା ବା ଆପଣ ମ୍ୟାରେଜ୍ ଲାଇଫ୍ରେ ହେଇଯାଉ ବା ଆପଣ ଆପଣଙ୍କର ହେଇଯାଉ କି ଆପଣଙ୍କର ବିଜନେସ୍ରେ ଆପଣ ଅଥେଣ୍ଟିକ୍ କନେକ୍ସନ୍ କରନ୍ତୁ। କେଠି ନା କେଠି I M attract ମାନେ ଆପଣଙ୍କୁ ରିଏଲ୍ କନେକ୍ସନ୍ ଆପଣଙ୍କ ଜୀବନରେ ଦେଖାଯାଇପାରେ। ଅଥେଣ୍ଟିକ୍ କନେକ୍ସନ୍ ଆପଣଙ୍କ ଜୀବନରେ କେଠି ନା କେଠି ବିଲ୍ଡ ହେଇପାରେ। ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ହି ଭଲ କନେକ୍ସନ୍ ଆପଣଙ୍କର ବିଲ୍ଡ ହେଇପାରେ। I attract authentic connection and relationship. ବହୁତ ହି ଅଥେଣ୍ଟିକଲି ଆପଣ ଆପଣଙ୍କ ଜୀବନରେ ବହୁତ ସାରା ଏନର୍ଜିକୁ, 66ର ଏନର୍ଜି ବାହାରିଛି, 55ର ଏନର୍ଜି ବାହାରିଛି। ଯଦି ଆପଣଙ୍କୁ ଏସବୁ ନମ୍ବର ଦେଖାଯାଉଛି, ତାହେଲେ ଭିଡ଼ିଓକୁ କ୍ଲେମ୍ କରନ୍ତୁ। ଯଦି ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ କୌଣସି ଏନର୍ଜି ଆପଣଙ୍କ ସହିତ ମ୍ୟାଚ୍ କରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଆଉ କାହା ସହିତ ସେୟାର ମଧ୍ୟ କରିବେ। ଯଦି ଆପଣ ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଆପଣ କଣ୍ଟାକ୍ଟ ବି ମଧ୍ୟ କରିପାରିବେ।